ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ରାଶିଫଳ ବିଷୟରେ। ତେବେ ଆରମ୍ଭ କରିବା ପୂର୍ବରୁ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 25 ମଇ 2024 ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ। ଆଜିର ତିଥି ଦ୍ୱିତୀୟା, ସନ୍ଧ୍ୟା 6 ଘଣ୍ଟା 59 ମିନିଟ୍ ଗତେ ତୃତୀୟା। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 29 ମିନିଟ୍। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 2 ଘଣ୍ଟା 4 ମିନିଟ୍ରୁ ଦିବା 3 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ପୋଟଳ ଭୋଜନ। ଆଜି ଆପଣଙ୍କ ଭାଗ୍ୟ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କହୁଛି ଆଜିର ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଆଜି ମେଷ ରାଶିର ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ନୂତନ ବିନିଯୋଗର ସୁଯୋଗ ମିଳିବ। ବ୍ୟବସାୟରେ ବିସ୍ତାର ହେବ। ଆଜି ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ପାଇବା ଦ୍ୱାରା ସ୍ଥଗିତ କାମ ତ୍ୱରାନ୍ୱିତ କରିବେ। କୃତ୍ତିକା ନକ୍ଷତ୍ର ଯୋଗୁଁ ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଆଶାଜନକ ଲାଭ କରିପାରିବେ। ସଭା ସମିତି, ରାଜନୀତି, ସଂଗଠନ ତଥା ଅଧ୍ୟାପନା କ୍ଷେତ୍ରରୁ ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ ଏକାଧିକ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଆପଣଙ୍କ ସାଥୀଙ୍କ ସହିତ ଆଜି ଗୁଣାତ୍ମକ ସମୟ ବିତାନ୍ତୁ। କିଛି ଲୋକ ସମ୍ପତ୍ତିରେ ବିନିଯୋଗ କରିପାରିବେ। ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆଜି ଆରାମ ପାଇବେ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳାଫଳ ପାଇବେ। ପାରିବାରିକ ଜୀବନ ଆରାମ ଓ ବିଳାସପୂର୍ଣ୍ଣ ହେବ। ପ୍ରତିକାର ସ୍ୱରୂପ ଆଜି ପିପଲ ଗଛକୁ ପାଣି ଦିଅନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି କୂଟନୈତିକ କୌଶଳ ପ୍ରୟୋଗ କରି କାର୍ଯ୍ୟ ହାସଲରେ ସମର୍ଥ ହେବେ। ବନ୍ଧୁଙ୍କ ନିକଟରୁ ପ୍ରଶଂସା ଓ ପ୍ରୋତ୍ସାହନ ପାଇ ମନୋବଳ ବଢ଼ିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଜନିତ ଟେନସନ୍ ଅପରାହ୍ନରେ ଦୂର ହେବ। ଆପଣଙ୍କର ବ୍ୟବସାୟ ସ୍ଥିତି ସୁଦୃଢ଼ ହେବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପରିବାରର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ ହେବ। ଜୀବନରେ ସକାରାତ୍ମକ ଶକ୍ତିର ସଂକ୍ରମଣ ହେବ। ଆଜି ପୁରୁଣା ବିନିଯୋଗରୁ ଭଲ ରିଟର୍ଣ୍ଣ ପାଇବେ। ସାମାଜିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ବହୁତ ଅଗ୍ରଗତି ହେବ। ପ୍ରତିକାର ସ୍ୱରୂପ ଆଜି କ୍ଷୀର, କଦଳୀ, ଘିଅ ଏବଂ ଧଳା ଫୁଲ ଦାନ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏବେ ଜାଣିବା ବନ୍ଧୁଗଣ, ମିଥୁନ ରାଶି ବିଷୟରେ। ଆଜି ଭାଗ୍ୟ ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ଅନୁଗ୍ରହ ହେବ। ଆପଣ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇ କାର୍ଯ୍ୟ ହାସଲ ଲାଗି ଚେଷ୍ଟା କରିପାରନ୍ତି। ସବୁ ସୁବିଧା ଥିଲେ ମଧ୍ୟ ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିପାରେ। ପାରିପାର୍ଶ୍ୱିକ ପରିବେଶରେ ଅତୀତ ଘଟଣାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଆରଦ୍ରା ନକ୍ଷତ୍ର ଯୋଗୁଁ ଆଲୋଚନା ପରିପ୍ରେକ୍ଷୀରେ ମନ କଥା ମନରେ ରଖିପାରିବେ ନାହିଁ। ଆର୍ଥିକ ଲାଭ ପାଇଁ ଅସଂଖ୍ୟ ସୁଯୋଗ ରହିବ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଆପଣ ବହୁତ ଅଗ୍ରଗତି କରିବେ। ପାରିବାରିକ ଜୀବନ ଖୁସି ହେବ। ପ୍ରେମ ଓ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ କରାଯାଇଥିବା ପ୍ରୟାସ ଆଜି ସଫଳ ହେବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଚାକିରି ଏବଂ ବ୍ୟବସାୟ ପାଇଁ ଆଜି ପରିବେଶ ଅନୁକୂଳ ରହିବ। ପ୍ରତିକାର ସ୍ୱରୂପ ଆଜି ଝିଅମାନଙ୍କୁ ନାଲି ରଙ୍ଗର ଚୁଡ଼ି ଏବଂ ନାଲି ପୋଷାକ ଦାନ କରନ୍ତୁ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ପୁଞ୍ଜି ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ବୃତ୍ତିଗତ ଜୀବନରେ ପ୍ରତିଯୋଗିତାର ପରିବେଶ ରହିବ। ବିରୋଧୀମାନେ ସକ୍ରିୟ ରହିବେ। ଶାରୀରିକ ଅସୁସ୍ଥତା କେତେକାଂଶରେ ମାନସିକ ସ୍ଥିତିକୁ ଦୁର୍ବଳ କରିବ। ଆଜି ଅଭାବ ଅସୁବିଧା ନଥିଲେ ମଧ୍ୟ ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରହନ୍ତୁ। କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବା ସକାଶେ ଅନ୍ୟମାନଙ୍କର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ଅଶ୍ଳେଷା ନକ୍ଷତ୍ର ସକାଶେ ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିବେ। ବ୍ୟବସାୟରେ ଲାଭ ହେବ। ଘରେ ଶୁଭ କାମ ଗୁଡ଼ିକ ସଂଗଠିତ ହୋଇପାରିବ। ଆଜି ଆପଣଙ୍କ ସମସ୍ତ ସ୍ୱପ୍ନ ସାକାର ହେବ। ସମାଜରେ ପ୍ରଶଂସିତ ହେବେ। ପ୍ରେମ ଜୀବନ ଭଲ ରହିବ। ଆଜି ଯାନବାହନ ଚଳାଇଲା ବେଳେ ସତର୍କ ଅବଲମ୍ବନ କରନ୍ତୁ। ଗ୍ୟାସ୍ ଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ପ୍ରସନ୍ନ ରହିବେ। ବିବାହିତ ଜୀବନ ସୁଖୀ ହେବ। ଆଜି ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ପ୍ରତିକାର ସ୍ୱରୂପ ବାଉଁଶ ଟୋକେଇରେ ଖାଦ୍ୟ, ମିଠା ଓ ଦର୍ପଣ ରଖି ଗରିବ ଲୋକଙ୍କୁ ଦାନ କରନ୍ତୁ। ପାରିବାରିକ ଜୀବନ ସୁଦୃଢ଼ ହେବ। ଏବେ ଜାଣିବା ବନ୍ଧୁଗଣ ସିଂହ ରାଶି ବିଷୟରେ। ଆଜି ଭାଗ୍ୟର ପୁରାପୁରି ସାଥ ମିଳିବ। ସାମଗ୍ରିକ ସୁଖ ସୁବିଧା ପାଇବା ସହ ପ୍ରତ୍ୟେକ କାମକୁ ଆପଣ ନିରଙ୍କୁଶ ଭାବରେ କରିବାରେ ସମର୍ଥ ହେବେ। କିନ୍ତୁ ଆତ୍ମୀୟଙ୍କ ପରୋକ୍ଷ ଶତ୍ରୁତା ହେତୁ ମାନସିକ ଶାନ୍ତି ବ୍ୟାହତ ହୋଇପାରେ। ପରିସ୍ଥିତିର ଗୁରୁତ୍ୱ ଉପଲବ୍ଧି କରି ଆଲୋଚନା ସମୟରେ ନୀରବ ରହିବାକୁ ବାଧ୍ୟ ହେବେ। ପରିଶ୍ରମ ଏବଂ ନିଷ୍ଠା ସହିତ କରାଯାଇଥିବା କାର୍ଯ୍ୟ ଆଶା କରାଯାଉଥିବା ଠାରୁ ଅଧିକ ଭଲ ଫଳାଫଳ ଦେବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସକାଶେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି ପ୍ରେମ ସମ୍ପର୍କରେ ମନୋମାଳିନ୍ୟ ଦେଖାଯିବ। ବ୍ୟବସାୟରେ ଅନେକ ଲାଭ ହେବ। ଚାକିରିରେ ଆୟର ଯୋଗ ଅଛି। ଗୃହକୁ ନୂତନ ବନ୍ଧୁଙ୍କ ଆଗମନ ହେବ। ବିଦ୍ୟାର୍ଥୀମାନେ ଆଜି କୃତିତ୍ୱ ଅର୍ଜନ କରିବେ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। କଠିନ ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ପ୍ରତିକାର ସ୍ୱରୂପ ଆଜି ତମ୍ବା ପାତ୍ରରେ ରାତିରେ ରଖାଯାଇଥିବା ପାଣି ପିଇଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ବନ୍ଧୁଗଣ କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କ ଚିନ୍ତାଧାରା ଅନୁଯାୟୀ କାମଗୁଡ଼ିକ ହେବାରେ କୌଣସି ଅସୁବିଧା ଜୁଟିବ ନାହିଁ। ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ, ବରଂ ବିଶ୍ୱାସ କଲେ ଉପକୃତ ହେବେ। ବହୁତ ଦିନରୁ ରହି ଆସିଥିବା ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ହସ୍ତା ନକ୍ଷତ୍ର ସକାଶେ କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ଆଜି ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିବ। ଆଜି ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। କିଛି ଲୋକ ସେମାନଙ୍କ ଘର ମରାମତି କରିବାକୁ ଯୋଜନା କରିପାରନ୍ତି। ଲାଗି ରହିଥିବା ସମସ୍ୟା ଦୂର ହେବ। ଚାକିରିରେ ପଦୋନ୍ନତି ଯୋଗ ରହିଛି। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଧନ ପ୍ରାପ୍ତି ଯୋଗୁଁ ଖୁସି ହେବେ। ପ୍ରତିକାର ସ୍ୱରୂପ ଘରେ ଧଳା ଫୁଲ ଲଗାନ୍ତୁ। ଏହା ଆପଣଙ୍କ ମାନସିକ ସୁଖ ବୃଦ୍ଧି କରିବ। ଏବେ ଜାଣିବା ବନ୍ଧୁଗଣ ତୁଳା ରାଶି ବିଷୟରେ। ଆଜି ଆପଣଙ୍କର ସାଧାରଣ ବ୍ୟତିକ୍ରମ ମଧ୍ୟରେ ଅଭିଳଷିତ ଦ୍ରବ୍ୟ ପ୍ରାପ୍ତି ଘଟିବ। ସ୍ୱାତି ନକ୍ଷତ୍ର ସକାଶେ ଶିଳ୍ପ, ବ୍ୟବସାୟ ଓ ପରିବହନରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ପାରିବାରିକ ସମସ୍ୟାର ସମାଧାନ କ୍ଷେତ୍ରରେ ବନ୍ଧୁଙ୍କ ସାହାଯ୍ୟ କରିବେ। ଜମି ଯାନବାହନ କ୍ରୟ କରିବା ପାଇଁ ଦିନଟି ଶୁଭ ରହିଛି। କରିଥିବା ଋଣ ଆଜି ଚୁକ୍ତି ହେବ। ଚାକିରି କ୍ଷେତ୍ରରେ ସହଯୋଗ ମିଳିବ। ପଦୋନ୍ନତିର ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ଦେଖାଦେବ। ବ୍ୟବସାୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ, ଲାଭ ହେବ। ଆଜି ପ୍ରେମ ସମ୍ପର୍କ ସୁଦୃଢ଼ ହେବ। ରୋମାଣ୍ଟିକ ଜୀବନରେ ପ୍ରଚୁର ପ୍ରେମ ଏବଂ ରୋମାନ୍ସ ରହିବ। ଆପଣ ନିଜ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଯେକୌଣସି ପିପଳ ଗଛ ନିକଟରେ 5ଟି ହଳଦିଆ ଫୁଲ ଚଢ଼ାନ୍ତୁ। ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ବନ୍ଧୁଗଣ ବିଛା ରାଶି ବିଷୟରେ। ଆଜି ସପ୍ତମ କେନ୍ଦ୍ରସ୍ଥ ବୃହସ୍ପତି ଯୋଗୁଁ ଯାହା ଚାହୁଁଛନ୍ତି ପାଇବାରେ ଅସୁବିଧା ହେବ ନାହିଁ। ଆପୋଷ ଆଲୋଚନା ଦ୍ୱାରା ଘରୋଇ ସମସ୍ୟାର ସରଳ ସମାଧାନ ହୋଇଯିବ। ଅନୁରାଧା ନକ୍ଷତ୍ର ସକାଶେ ଆତ୍ମୀୟଙ୍କ ସହାୟତାରେ ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। କଳା ସାହିତ୍ୟରେ ସମସ୍ୟା ସମାଧାନର କ୍ଷୀଣ ଆଶା ମନରେ ଉଙ୍କି ମାରିବ। ବେରୋଜଗାରମାନଙ୍କୁ ଆଜି ରୋଜଗାରର ନୂଆ ପନ୍ଥା ମିଳିବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ଲାଭର ଯୋଗ ରହିଛି। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉତ୍ତମ ରହିଛି। ଆଜି ଭାଗବତ ବିଶ୍ୱାସୀ ହେବେ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପରିବାରର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ଓ ଗଭୀର ହେବ। ପ୍ରତିକାର ସ୍ୱରୂପ ଆଜି ଡାକ୍ତରଖାନାରେ ରୋଗୀଙ୍କୁ ସାହାଯ୍ୟ କରନ୍ତୁ। ପାରିବାରିକ ଜୀବନ ଭଲରେ ଚାଲିବ। ଏବେ ଜାଣିବା ବନ୍ଧୁଗଣ, ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନୁରାଶି ବ୍ୟକ୍ତିବିଶେଷଙ୍କର ଚାକିରି ଏବଂ ବ୍ୟବସାୟ ପାଇଁ ଆଜି ପରିବେଶ ଅନୁକୂଳ ହେବ। ଆଜି ବ୍ୟବସାୟରେ ନୂତନ ଯୋଜନାର ଆରମ୍ଭ କରିବେ। ପରିବାରରୁ ଧନ ପ୍ରାପ୍ତିର ଯୋଗ ରହିଛି। ଅଟକିଥିବା କାର୍ଯ୍ୟ ଆଉ ଥରେ ଆରମ୍ଭ କରିବେ। ସ୍ୱାସ୍ଥ୍ୟାବସ୍ଥା ଆଜି ଉତ୍ତମ ରହିବ। ଉତ୍ତରାଷାଢ଼ା ନକ୍ଷତ୍ର ସକାଶେ ବନ୍ଧୁଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ଆଜି ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଅଫିସରେ ପରିଚୟ ବୃଦ୍ଧି ପାଇବ, ଯାହାକି ଆପଣଙ୍କ କ୍ୟାରିୟରର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମଧ୍ୟ ଦେବ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ଆଜି ଆପଣ ନିଜ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ପାରିବାରିକ ଜୀବନରେ ଉନ୍ନତି ଆଣିବା ପାଇଁ ହନୁମାନ ଚାଳିଶା, ସଙ୍କଟମୋଚନ ଅଷ୍ଟକ ଏବଂ ଶ୍ରୀରାମ ସ୍ତୁତି ପଢ଼ିବା ଅତ୍ୟନ୍ତ ଶୁଭ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଲାଗି ରହୁଥିବାରୁ ମନରେ ଦୁଶ୍ଚିନ୍ତା ଦେଖାଦେଇପାରେ। ବନ୍ଧୁଙ୍କ ବ୍ୟବହାରରେ ପରିବର୍ତ୍ତନ ଲାଗି ବିଚଳିତ ହୋଇପାରନ୍ତି। ଆଶାନୁଯାୟୀ ଅର୍ଥ ସାହାଯ୍ୟ ପାଇବା ଆଶାରେ ବିଭିନ୍ନ ପ୍ରକାରର କଥା କହିବାକୁ ପଡ଼ିପାରେ। ଶ୍ରବଣା ନକ୍ଷତ୍ର ସକାଶେ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପୂର୍ବ ଅପେକ୍ଷା ଜୀବନଶୈଳୀ ଭଲ ରହିବ। ଆରାମ ଓ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ଆଜି ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚେଇ ରଖନ୍ତୁ। ଜୀବନସାଥୀଙ୍କ ଠାରୁ କିଛି ଉପହାର ମିଳିପାରେ। ବିଦ୍ୟାର୍ଥୀମାନେ ପରିଶ୍ରମୀ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆଜି ଧନ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ଆଜି ଏହି ମନ୍ତ୍ର ଓମ୍ ସୂର୍ଯ୍ୟ ନାରାୟଣ ନମୋ ନମଃ ଜପ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବନ୍ଧୁଗଣ, କୁମ୍ଭ ରାଶି ବିଷୟରେ। ଆଜି ଶତଭିଷା ନକ୍ଷତ୍ର ସକାଶେ ସାଙ୍ଗଠନିକ କ୍ଷେତ୍ରରେ ବନ୍ଧୁ ଅସୁବିଧାରେ ପକାଇ ପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବାଦ ବିବାଦ ଜଟିଳ ହେଲେ ମଧ୍ୟ ସଫଳତା ହାସଲ କରିବେ। ବିବାଦୀୟ ପରିସ୍ଥିତିରେ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ଆଜି କିଛି ଭଲ ସମ୍ବାଦ ପାଇ ଆପଣ ଖୁସି ହେବେ। ସମସ୍ତ ଇଚ୍ଛା ପୂରଣ ହେବ। ଯାନବାହନ କ୍ରୟ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଚାକିରି କ୍ଷେତ୍ରରେ କର୍ମ ବିଳମ୍ବରେ ଶେଷ ହେବ। ଆଜି ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ, ନିବେଶ କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ଆଜି ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ, ଯୋଗ ଓ ଧ୍ୟାନ କରନ୍ତୁ। ବିଦ୍ୟାର୍ଥୀମାନେ ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ, ସଫଳତା ପାଇବେ। ଆଜି ଏକ ନୂତନ ଘର କିମ୍ବା ସମ୍ପତ୍ତି କିଣିବାର ମଧ୍ୟ ସମ୍ଭାବନା ଅଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି କୌଣସି ଶନି ମନ୍ଦିରରେ ତେଲ ଏବଂ ପ୍ରସାଦ ଅର୍ପଣ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବନ୍ଧୁଗଣ, ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଅସମର୍ଥିତ ସୂତ୍ରରୁ ଶୁଣା କଥାକୁ ବିଶ୍ୱାସ କରି କୌଣସି କାମ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରେବତୀ ନକ୍ଷତ୍ର ସକାଶେ ବିବାଦୀୟ ପରିସ୍ଥିତିରେ ଗୁରୁଜନଙ୍କ ସାନ୍ତ୍ୱନା ବାଣୀ ମନରେ ଆଶ୍ୱସ୍ତି ଭରିପାରେ।
କ୍ରମଶଃ ଖର୍ଚ୍ଚ ଭାର ଯୋଗୁଁ କେତେକ ସ୍ଥାନରେ ଅପ୍ରିୟ ସତ କଥା କହି ବିରୋଧୀ ହୋଇପାରନ୍ତି। ପରିବାର ଲୋକଙ୍କ ସହିତ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। କିଛି ନୂଆ ଜିନିଷ ପାଇବା ଆଶାରେ ମନ ପ୍ରଫୁଲ୍ଲିତ ରହିବ। ଆଜି ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସଫଳତାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ବିବାହିତ ଜୀବନ ସୁଖୀ ରହିବ। ସମ୍ପର୍କ ସମସ୍ୟା ଦୂର ହେବ, କିନ୍ତୁ ଆପଣଙ୍କ ଜୀବନସାଥୀ ସହିତ ଅତୀତ ବିଷୟରେ ଅଧିକ ଆଲୋଚନା କରନ୍ତୁ ନାହିଁ। ଏହା ନିଜ ଭିତରେ ଭୁଲ ବୁଝାମଣା ବଢ଼ାଇପାରେ। ପ୍ରତିକାର ସ୍ୱରୂପ ଆଜି ଛୋଟ ଝିଅମାନଙ୍କୁ ଲେମ୍ବୁ, ତେନ୍ତୁଳି କିମ୍ବା ଗୁପଚୁପ୍ ଭଳି ଖଟା ଜିନିଷ ବଣ୍ଟନ କରନ୍ତୁ। ମଙ୍ଗଳ ହେବ, ତା ସହ ପାରିବାରିକ ଜୀବନ ମଧ୍ୟ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।